ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଖଣ୍ଡରେ ମଧ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ହିଞ୍ଜିଳିକାଟୁ ଖଣ୍ଡରେ ନରେନ୍ଦ୍ରପୁର, କୀର୍ତ୍ତିପୁର, ଗିରିଆ ଏବଂ ପିତ୍ତଳରେ ନିଧି ସଂଗ୍ରହ କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟ ଜାନୁଆରୀ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ୱୟଂସେବକମାନେ ଘରୁ ଘର ଯାଇ ଲୋକମାନଙ୍କୁ ଶ୍ରୀରାମ ଲାଲାଙ୍କ ମନ୍ଦିରର ନିର୍ମାଣର ବିଶେଷତ୍ୱ କହି ନିଧି ସଂଗ୍ରହ କରୁଛନ୍ତି। ଗଞ୍ଜାମରୁ ଜଗତ ଦଳାଇଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଜୟ ମା କରେଇ ଶୁଣିଛି।
ଜୟ।
ପଇସା ଦେଇ କହୁଥିଲେ କି ପଇସା ଆରମ୍ଭ ଫଟୋ ଉଠେଇବା ପାଇଁ।
କେତେ ଦେଇଛନ୍ତି?